ଆମର ଯେଉଁ 10ଟା ଦାବି ଥିଲା, ସେ ଯେଉଁ 10ଟା ଦାବିକୁ ସରକାର ସବୁତକ ମାନି ନେଇଛନ୍ତି।
ଆପଣଙ୍କର କାମଟା କ'ଣ?
ଆମର କାମ ହେଉଛି ପ୍ରଥମେ SHG ଲେବୁଲରେ ସବୁ ମାନେ CRP ମାନଙ୍କର ପରିଚାଳନା କରିବା ପାଇଁକି CRP ମାନଙ୍କୁ ଟ୍ରେନିଂ ଦେବୁ, CRP ମାନଙ୍କର ଖାତା ଦେଖିବୁ, ଯେଉଁ CIFର MIP ସେମାନେ କେମିତି କରିବେ, MIP କି ତଦାରଖ କରିବୁ, GPLFର ସମସ୍ତ କାର୍ଯ୍ୟରେ ସହଯୋଗ କରିବୁ, GPLFରେ EC meeting କରିବୁ, CRP ରିଭ୍ୟୁ ନେବୁ, ବ୍ଲକରେ ଯେତେ ଦେବେ ଅନଲାଇନ୍ କାମ ତାକୁ କରିବୁ, ବ୍ଲକରେ ଯେକୌଣସି ବୈଠକ ଏମର୍ଜେନ୍ସି ଡାକିବେ ତାକୁ ଇଏ କରିବୁ। ଆଉ ଖାତା ବ୍ଲକ ଆମର GPLF ସ୍ତରରେ ଆମର 50ରୁ ଉର୍ଦ୍ଧ୍ୱ ଅଛି ରେଜିଷ୍ଟର ମେଣ୍ଟେନ୍ କରିବାକୁ, ତାକୁ କରିବୁ। ଅନଲାଇନ୍ର ସମସ୍ତ ଡାଟା ପ୍ରତ୍ୟେକ ଦିନର ଆମେ ବ୍ଲକରେ ସବମିଟ୍ କରିବୁ।
ମାସିକ ଦରମା,
ମାସିକ ଦରମା ଆମର ଦିଆହେଉଛି 6000। ସେଇ
କାମ ଅନୁସାରେ ଦରମା, ପାରିଶ୍ରମିକ।
କାମ ଅନୁସାରେ ଦରମା ତ ବହୁତ କମ, କିନ୍ତୁ ଆମେ ସବୁ କାର୍ଯ୍ୟ ବାବଦରେ ଆମର ନାହିଁ, କେବଳ ଦେଉଛନ୍ତି ଯେଉଁ ଆମେ ପଞ୍ଚାୟତର ଡେଲି ଯିବା ଆସିବାର ଖର୍ଚ୍ଚକୁ ଅଣ୍ଟୁନି, କାରଣ ଆମେ ଗାଡ଼ିରେ ତେଲ ପକାଇ ପଞ୍ଚାୟତ ଯିବା ଆସିବା, ଫିଲ୍ଡକୁ ସବୁବେଳେ ଫିଲ୍ଡ ଭିଜିଟ୍ ଅଛି, ଫିଲ୍ଡରେ ଭିଜିଟ୍ କରିବା, ଯେକୌଣସି ମଞ୍ଚରେ ପ୍ରତି ଗାଁରେ ଯାହା ବି ସର୍ଭେ କରାହେଲା, ପ୍ରତି ଗାଁରେ ଯେଉଁଠି ଯାହା ଗୋଟେ ଗୋଟେ ମେମ୍ବରଙ୍କର ସମସ୍ୟା ହେଲେ ବି ଆମକୁ ପଞ୍ଚାୟତ ଅଫିସକୁ ଯିବେ, ପଞ୍ଚାୟତ ଅଫିସରୁ ସେଠିକି ଯିବାକୁ ପଡ଼ୁଛି। ମାନେ
ନିର୍ବାଚନ ଆସିଲେ ବି କାମ ଦିଆହେଉଥିବ, ଇଲେକ୍ସନ ଆସିଲେ
ସବୁ ଇଲେକ୍ସନ୍ ସମୟରେ ଅଧିକ କାମ ଦିଆଯାଏ, ଇଲେକ୍ସନ୍ ସମୟରେ ଦିଆଯାଏ, ଭୋଟ ଗଣିବା ପର୍ଯ୍ୟନ୍ତ ଆମକୁ କାମ ଦିଆଯାଏ, ଭୋଟ ଯେଉଁ ଗଣତି ସେଥିରେ ବି ଆମକୁ କାମ ଦିଆଯାଏ।
କ'ଣ ଭୋଟ ଗଣନା,
ଆଉ ଯେଉଁ ଯେତେ ବଡ଼ ବଡ଼ ସମାବେଶ ହୁଏ ସେତିକି ଲୋକଙ୍କୁ ଗ୍ୟାଦରିଂ କରିବା ପାଇଁକି ପୁରା ଯାଇକି ଗ୍ରାମାଞ୍ଚଳରୁ ଡାକିକି ନେଇକି ଯିବାକୁ ପଡ଼େ। ପଞ୍ଚାୟତରେ ଏମିତିକି ପଞ୍ଚାୟତରେ ଯେତେ ଯାହା କାମ ହେଉଛି, ମାନେ ଯେଉଁ ସରପଞ୍ଚ ମାନେ ବି ଯେତେ ବୈଠକ ହେଉଛି ଆମମାନଙ୍କୁ କାମରେ ଲଗେଇକି ସେଠି ସେ ବୈଠକ ସବୁ ପରିଚାଳନା କରନ୍ତି।
ଆଉ କ'ଣ କାମ? ଇଲେକ୍ସନ ଆସିଲେ ଟଙ୍କା ବାଣ୍ଟିବା, ଭୋଟ ଗଣ,
ନା, ଇଲେକ୍ସନ ଟଙ୍କା ବାଣ୍ଟିବାରେ ହଁ ସେମିତି କିଛି ପଞ୍ଚାୟତ ହେଉଛି କରୁଛନ୍ତି, ଆମ ପଞ୍ଚାୟତ କରେନି ସେସବୁ ଜିନିଷ।
ଆଉ କ'ଣ କରୁଛନ୍ତି?
ନା, ଟଙ୍କା ବାଣ୍ଟିବା କାମରେ ଇଏ କରିନାହାନ୍ତି, କିନ୍ତୁ ଭୋଟ ଗଣତିରେ କାମକୁ ଲଗାନ୍ତି।
ପାରିଶ୍ରମିକ।
ପାରିଶ୍ରମିକ ଖୁବ୍ କମ୍। CRP ମାନଙ୍କର ମାନେ CRP ମାନଙ୍କୁ ବିଭିନ୍ନ ପ୍ରକାର ଡାଟା ମଗାଯାଉଛି, ଖାତା କାମ ଦିଆଯାଉଛି, ବ୍ୟାଙ୍କକୁ ମାନେ ବ୍ୟାଙ୍କରେ ଯେତେବେଳେ ଯାହା 10 ଥର ଡାକିଲେ ସେମାନେ ବି ଯାଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କାମ ଦିଆଯାଉଛି। ଏମିତିକି ଗୋଟେ ଦିନ ମଜୁରିଆ ବି ଦିନ ମଜୁରିଆ କାମଠୁ ତାଙ୍କୁ ବି କମ ଦରମା ଦିଆଯାଉଛି। ଆଉ ଯେତେବେଳେ ବି ଯେଉଁ ସମୟ ମେମ୍ବରର ଦରକାର ପଡ଼ିଲା CRP ଯାଇକି ଫିଲ୍ଡରେ କାମ କରୁଛି, ପଞ୍ଚାୟତକୁ ବି 10 ଥର ଆସିବାକୁ ପଡ଼ିଲେ ଆସୁଛି, ସେଇ ସରପଞ୍ଚ ମାନେ ବି ଯାହା କାମ ଦେଉଛନ୍ତି ସେମାନେ ବି ଆମକୁ ସହଯୋଗ କରୁଛନ୍ତି, ବ୍ୟାଙ୍କ ମିତ୍ରମାନଙ୍କୁ ବି କାମ ଦିଆଯାଉଛି। କିନ୍ତୁ ସବୁ କାଡରମାନଙ୍କର ମାନେ କାମକୁ ଅନେଇକି ପାରିଶ୍ରମିକ ବହୁତ କମ୍।